ସତ କହିବି ନା ମିଛ କହିବି?
ଯୋଉଟା ସତ।
ଆମେ ଯେଉଁ ରେଟ୍ରେ କଂଗ୍ରେସ ଯିବା କଥା, ଯେଉଁ ଏଗ୍ରେସିଭ୍ ନେଇକରି ଯିବା କଥା, ବର୍ତ୍ତମାନ ସୁଦ୍ଧା ସେୟା ହେଇପାରିନି। ବର୍ତ୍ତମାନ ସୁଦ୍ଧା ଆମ ଭିତରେ କୌଣସି ପରିସ୍ଥିତିରେ ଯେଉଁଠି କଂଗ୍ରେସ ଭଲ ଅଛି, ସେଇଠି ବାରମ୍ବାର କଂଗ୍ରେସ ଭିତରେ ଝଗଡ଼ା ହେଉଛି, ଝଗଡ଼ା କରେଇ ଦିଆଯାଉଛି। ଦ୍ୱିତୀୟଟି ହେଲା, ଆମେ ଯେଉଁ ରେଟ୍ରେ ଏଗ୍ରେସିଭ୍ ଭାବରେ ଗ୍ରାଉଣ୍ଡ ଲେଭେଲରେ ଆମେ ଲଢ଼ିବା କଥା, ବର୍ତ୍ତମାନ ଆମେ ଗ୍ରାଉଣ୍ଡଟାକୁ ଠିକ୍ କରିନୁ ଲଢ଼ିବା ପାଇଁ। ଆମର କର୍ମୀମାନେ ବିଭିନ୍ନ ସ୍ତରରେ ଦୁର୍ବଳ ବୋଲି କଂଗ୍ରେସ କର୍ମୀ କେବେ ଦୁର୍ବଳ ନୁହନ୍ତି, ତାଙ୍କୁ ସଜାଡ଼ିବାର ଆବଶ୍ୟକତା ରହିଛି। ଯଦି କଂଗ୍ରେସ କର୍ମୀ ଦୁର୍ବଳ ନୁହନ୍ତି, ସଜାଡ଼ିବା ଦରକାର। ସଜାଡ଼ିବା ବଦଳରେ ଆମେ ତାକୁ ବିଗିଡ଼େଇ ଦେଉଛୁ। ଆମେ ସମସ୍ତେ ମିଳିମିଶିକିରି କଂଗ୍ରେସ କର୍ମୀକି ବିଗିଡ଼େଇ ଦେଉଛୁ, ଯାହାଦ୍ୱାରା କି କଂଗ୍ରେସ ଦୁର୍ବଳ ଅଛି ବୋଲି ଭାବୁଛୁ। କିନ୍ତୁ କଂଗ୍ରେସ କେବେ ଦୁର୍ବଳ ନୁହଁ। ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। କିନ୍ତୁ ଯେଉଁମାନେ ବଡ଼ ବଡ଼ ଲିଡର ଅଛନ୍ତି, କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ଏଗ୍ରେସିଭ ଭାବରେ ଲଢ଼ନ୍ତୁ।
ଆପଣ
ଓଡ଼ିଶାରେ ହେବା କଥା, ଶରତ ପଟ୍ଟନାୟକ ଭଲ ଜଣେ ପିସି ସଭାପତି, ଯୁବକ କହିଲେ ଅତ୍ୟୁକ୍ତି ହେବନି। ଶରତ ପଟ୍ଟନାୟକ, ଆମେ ତାଙ୍କ ସାଙ୍ଗରେ ଯୁବ କଂଗ୍ରେସ ବି ଥିଲୁ। ଲଢ଼ିବା କଥା। କ'ଣ ପ୍ରୋବ୍ଲେମ୍ ହେଉଛି, କଂଗ୍ରେସ ଆଗକୁ ବଢ଼ିପାରୁନି, ଇଏ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ସତ୍ୟତା ଆମେ ସମସ୍ତେ ମିଳିମିଶିକି ଯଦି ଲଢ଼ିବୁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ କମିଂ।
ସାହସ ହଉନି କି ବିଜେଡି ବିଜେପି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ?
ନାଇଁ, ବିଜେଡ଼ି ବିରୁଦ୍ଧରେ ସାହସ କ'ଣ ନାହିଁ? କଂଗ୍ରେସ କର୍ମୀ ଯେଉଁଦିନ ଚାହିଁବେ ବଡ଼ ବଡ଼ ପାହାଡ଼କୁ ଉପଡ଼େଇ ଫୋପାଡ଼ି ଦେବେ, ସେଇଟା କଥା ନାହିଁ।
ବିଜେପି ସହିତ?
ବିଜେପି ଆମ ଓଡ଼ିଶାରେ ତାଙ୍କର କ'ଣ ଅଛି ବିଜେପିର? ସେମିତି ବିଜେପି କଂଗ୍ରେସର ଫାଇଟର ନୁହଁ। ବିଜେପି ଦଳ ତାଙ୍କର ହଜାରେ ଚାଲୁଣି ତାଙ୍କେ। ବିଜେପିରେ ଆମେ ଭ୍ରୁକ୍ଷେପ କରୁନୁ ବିଜେପି କି। ଯାହା ଲଢ଼େଇ ହେବ, ବିଜେଡ଼ି ସହିତ ଲଢ଼େଇ ହେବ।
ଏବେ ଯେଉଁ ଜନଶୁଣାଣି ହେଉଛି, ଲୋକଙ୍କ ସମସ୍ୟା ସମାଧାନ କରାଯାଉଛି, ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ, ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆହୁରି ତ୍ୱରାନ୍ୱିତ କରିବେ, ଆପଣ ମତ କ'ଣ?
ଜନଶୁଣାଣି କେଉଁଟା?
ପାଣ୍ଡିଆନ ଯାଉଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଲୋକଙ୍କ କାର୍ଯ୍ୟ କରୁଛନ୍ତି, ତାକୁ ଆପଣ କିଭଳି?
ଜନଶୁଣାଣି କେତେ ଜାଗାରେ ଭଲ ହେଉଛି, କେତେ ଜାଗାରେ ଖରାପ ହେଉଛି। ଏ ନେତାମାନେ ସଫା ହେଇଯାଉଛନ୍ତି ଏ ଜନଶୁଣାଣିରେ। କାହିଁ ନେତା କିଏ ରହୁନାହାନ୍ତି, ସେ ଅଞ୍ଚଳର ଏମଏଲଏ ମନ୍ତ୍ରୀ କିଏ ରହୁନାହାନ୍ତି। ଜନଶୁଣାଣି ଟଙ୍କା ସାଙ୍କସନ୍ ହେବ, ଇଏ ହେବ, ସେ ଏ ଇତିହାସ କହିବ। ବର୍ତ୍ତମାନ କିଛି କହିବା ଆବଶ୍ୟକତା ନାହିଁ, ତାକୁ ଇତିହାସ କହିବ।
ଆପଣ ବା ଗୁପ୍ତେଶ୍ୱର ପାଇଁ ଦିଆହେଲା 20,000।
ହଁ, ମୁଁ ସ୍ୱାଗତ କରିଛି। ଗୁପ୍ତେଶ୍ୱର ଆମର ଓଡ଼ିଶାର ବଡ଼ ଭଗବାନ, ଆମର କୋରାପୁଟ ଜିଲ୍ଲାର ଗର୍ବ ଗୌରବ, ଅବିଭକ୍ତ କୋରାପୁଟ ଜିଲ୍ଲାର। ରାଜ୍ୟ ସରକାର 20 କୋଟି ଟଙ୍କା ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦର କଥା। ଆପଣ ଦେଖିଥିବେ, ମୁଁ ଯେତେବେଳେ ୟୁନିଭର୍ସିଟି ମିଟିଂ ଥିଲା, ୟୁନିଭର୍ସିଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ ପ୍ଲାଟିନମ୍ ଜୁବୁଲିରେ, ସେତେବେଳେ ମୁଁ ଅନୁରୋଧ କରିଥିଲି 5Tକୁ ଯେ ଆପଣ ଯାଆନ୍ତୁ, ଗୁପ୍ତେଶ୍ୱର ଦେଖନ୍ତୁ। ତା ପରଦିନ ସେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କ'ଣ କ'ଣ ଆବଶ୍ୟକ। ଜିଲ୍ଲାପାଳ ତିନିଥର ବୁଲିଲେ, ମୁଁ ବି ଯାଇଥିଲି, ବୁଲିଥିଲୁ, ବୁଲିକିରି ତାର ଗୋଟେ ରୂପରେଖା ଆଣିଥିଲୁ, ଯେଉଁଟାକି ଆମକୁ ଆଜି 20 କୋଟି ଟଙ୍କା ମିଳିଛି। ଆମେ ଖୁସି, ଆନନ୍ଦିତ ଏବଂ ଧନ୍ୟବାଦ।